ଦିଲ୍ଲୀରେ ନିଶ୍ୱାସ ନେବାକୁ ଡର ଲାଗୁଛି। ଦିଲ୍ଲୀ ବାୟୁରେ ବଢ଼ୁଛି ବିଷ। ଆଜି ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI 506 ରହିଛି, ଯାହା ଅତ୍ୟନ୍ତ କ୍ଷତିକାରକ। ଖରାପ ବାୟୁ ପ୍ରଦୂଷଣକୁ ନଜର ରଖି ବିସିସିଆଇ 23 ବର୍ଷରୁ କମ୍ ଦିନିକିଆ ଟୁର୍ଣ୍ଣାମେଣ୍ଟର ନକଆଉଟ୍ ପର୍ଯ୍ୟାୟକୁ ଦିଲ୍ଲୀରୁ ମୁମ୍ବାଇକୁ ସିଫ୍ଟ କରିଛି। BCCI Mumbai Cricket Association November 25ରୁ December 1 ତାରିଖ ପର୍ଯ୍ୟନ୍ତ ନକଆଉଟ୍ ଆୟୋଜନ କରିବା ପାଇଁ ପ୍ରସ୍ତୁତ ହେବାକୁ କହିଛି। ଏପଟେ ଦିଲ୍ଲୀବାସୀଙ୍କର ବର୍ତ୍ତମାନ ଚିନ୍ତା ବଢ଼ି ସାରିଛି। ଦେଖନ୍ତୁ। ଦିଲ୍ଲୀ ହାଲ ଏବେ ପୁରା ବେହାଲ। ଦିଲ୍ଲୀ ବାୟୁରେ ବଢ଼ୁଛି ବିଷ। ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ନିଶ୍ୱାସ ନେବା ଏବେ କଷ୍ଟକର ହୋଇପଡ଼ିଛି। କ୍ରମାଗତ ଭାବରେ ବଢ଼ି ଚାଲିଛି ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ। ଆଜି ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI 506 ରହିଛି, ଯାହା ବିପଦପୂର୍ଣ୍ଣ ଶ୍ରେଣୀରେ ଆସୁଛି। ବିଶ୍ୱବ୍ୟାପୀ ବାୟୁ ପ୍ରଦୂଷଣ ମାନର ମାପ କରୁଥିବା ଆନ୍ତର୍ଜାତୀୟ ସଂଗଠନ IQAir ଦ୍ୱାରା ଏକ ଲାଇଭ୍ ର୍ୟାଙ୍କିଂରେ ଦିଲ୍ଲୀକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାବେ ସ୍ଥାନିତ କରାଯାଇଛି। ବଢ଼ୁଥିବା ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ସରକାର ନଭେମ୍ବର ଏବଂ ଡିସେମ୍ବର ମାସରେ ସମସ୍ତ ସ୍କୁଲରେ ସ୍ପୋର୍ଟସ୍ ଇଭେଣ୍ଟ କରାଯିବା ଉପରେ କଟକଣା ଲଗାଇଛନ୍ତି। ଏହା ପୂର୍ବରୁ ଅକ୍ଟୋବର 18 ତାରିଖରେ ଦିଲ୍ଲୀ ଏନ୍ସିଆର୍ ପ୍ରଦୂଷଣ ଯୋଗୁଁ କୌଣସି ସ୍କୁଲରେ କ୍ରୀଡ଼ା କାର୍ଯ୍ୟକ୍ରମ ନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
पर्यावरण को देखते हुए सावधानी के तौर पर आउटडोर एक्टिविटीज छोटे बच्चों की न कराई जाए, उसके संदर्भ में उसको संज्ञान लेते हुए, उसकी अनुपालना करते हुए दिल्ली की सरकार ने, दिल्ली के डायरेक्टोरेट ऑफ एजुकेशन ने उसके ऊपर अपना नोटिस जारी किया है। हम दिल्ली में एक बहुत बड़ा खेल महाकुंभ करने वाले थे। हमने दिल्ली स्पोर्ट्स गेम्स को भी उस पहले से ही हमने उसको थोड़ा आगे किया था, परंतु इन गाइडलाइंस के मुताबिक हमने उसे पोस्टपोन किया है। तो अब इस प्रकार की गतिविधियां जब तक थोड़ा नए निर्देश नहीं आएंगे दिल्ली में नहीं की जाएंगी।
ଦିଲ୍ଲୀର ବାୟୁ ପ୍ରଦୂଷଣ ଅତ୍ୟନ୍ତ ଗମ୍ଭୀର ଏବଂ ଜୀବନ ପ୍ରତି ବିପଦ ରହିଥିବା କହିଛନ୍ତି ଏମ୍ସର ପଲମୋନାରୀ ମେଡିସିନ୍ HOD ଡାକ୍ତର ଅନନ୍ତ ମୋହନ। ଏହି ପରିସ୍ଥିତି ଗତ 10 ବର୍ଷ ଧରି ଚାଲିଛି। କେବଳ ଶ୍ୱାସକ୍ରିୟା ନୁହେଁ, ପ୍ରଦୂଷଣ ବର୍ତ୍ତମାନ ଅନ୍ୟ ଅଙ୍ଗଗୁଡ଼ିକୁ ମଧ୍ୟ ପ୍ରଭାବିତ କରୁଛି। ଅନେକ ଲୋକଙ୍କୁ ଭେଣ୍ଟିଲେଟର ମଧ୍ୟ ରଖିବାକୁ ପଡୁଛି ବୋଲି ସେ କହିଛନ୍ତି।
देखिए, पोल्यूशन यहाँ पे अभी बिल्कुल सीवियर और लाइफ थ्रेटनिंग लेवल का है। मैं तो कहूँगा पिछले 10 साल से यही सिचुएशन चल रही है। हर बार हम लोग कोशिश करते हैं कुछ ना कुछ करने की, but reality on the ground मुझे तो बहुत ज्यादा चेंज नहीं दिखता। खराब सिचुएशन है और मैं यही रिक्वेस्ट करूंगा पूरे सिटीजन से, पूरी जो लॉ एनफोर्समेंट एजेंसीज है, जो बनाने वाले एजेंसीज हैं, कि as a long term, short term, holistic approach लेके दिल्ली में प्रदूषण का कोई ऐसे स्टेप्स लें कि over a period of time drastic steps लेना पड़ेगा, क्योंकि जिस तरह से हम बीमारियां देख रहे हैं अब, वो बीमारियां सिर्फ रेस्पिरेटरी तो है ही है, बट अब और डिजीजेस और ऑर्गन्स को भी अफेक्ट कर रही है, तो इसको बहुत अर्जेंट मेजर्स की तरह हमको लेना पड़ेगा।
AQI ମାନ 0ରୁ 50 ମଧ୍ୟରେ ରହିଲେ ଏହା ଭଲ, 51ରୁ 100 ମଧ୍ୟରେ ଏହା ସନ୍ତୋଷଜନକ, ଆଉ 101ରୁ 150 ମଧ୍ୟରେ ରହିଲେ ଏହା ମଧ୍ୟମ ଶ୍ରେଣୀର। ସେପରି 151ରୁ 200 ମଧ୍ୟରେ ଏହାକୁ ଖରାପ ବୋଲି ବିଚାର କରାଯାଏ। 201ରୁ 300 ମଧ୍ୟରେ ରହିଲେ ବହୁତ ଖରାପ, 301ରୁ 500 ମଧ୍ୟରେ ରହିଲେ ଅତ୍ୟନ୍ତ ଗମ୍ଭୀର ହୋଇଥାଏ। ମାତ୍ର ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI ଏବେ ଦିଲ୍ଲୀରେ 500 ଟପିଛି, ଯାହା ଅତ୍ୟନ୍ତ ହାନିକାରକ। WHOର ରିପୋର୍ଟ ମୁତାବକ ସାରା ବିଶ୍ୱରେ ପ୍ରତିବର୍ଷ ବାୟୁ ପ୍ରଦୂଷଣରେ ପାଖାପାଖି 42 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ଦିଲ୍ଲୀ ସଡ଼କରେ ଗାଡ଼ିଗୁଡ଼ିକ ଲଗାତାର ଧୂଆଁ ଛାଡ଼ିବା, ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜଳାଯିବା, ଫ୍ୟାକ୍ଟ୍ରି ଏବଂ ପାୱାର ପ୍ଲାଣ୍ଟରୁ ହାନିକାରକ ଧୂଆଁ ନିର୍ଗତ ହେବା ବାୟୁ ପ୍ରଦୂଷଣର ପ୍ରମୁଖ କାରଣ। ତେବେ ପଞ୍ଜାବରେ ନଡ଼ା ଜଳାଯିବାରୁ ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ ଆସୁଥିବା ବେଳେ ଗତ 5 ବର୍ଷ ମଧ୍ୟରେ ପଞ୍ଜାବରେ ନଡ଼ା ପୋଡ଼ିବା ହ୍ରାସ ପାଇଛି। 2021 ମସିହାରେ 71,000 ଅଧିକ ମାମଲା ଥିବାବେଳେ ଚଳିତ ବର୍ଷ କେବଳ 5,000 ମାମଲା ହୋଇଛି। ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ସମସ୍ତଙ୍କୁ ଚିନ୍ତା ଘାରିଥିବା ବେଳେ ପ୍ରଦୂଷଣ କମ୍ କରିବା ପାଇଁ ଉପାୟ ବାହାର କରାଯିବା ଆବଶ୍ୟକ। Bureau report, News 7।